ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା ମାନେ, ଆଜି ଆମ ସଂସ୍କୃତିରୁ, ଆମ ପରମ୍ପରାରୁ, ଆମ ଧର୍ମରୁ ଗୋଟେ ସୁନ୍ଦର ପ୍ରସଙ୍ଗ ଆମେ ଚୟନ କରିଛେ। କ'ଣ ଆଜ୍ଞା? ଯମ ବ୍ୟାଧିଗ୍ରସ୍ତ ହେଲେ କାହିଁକି? ଆମ ପୁରାଣ ପୃଷ୍ଠାରେ ଯମରାଜ ହେଉଛନ୍ତି ମୃତ୍ୟୁର ଦେବତା, କାଳର କାଳ, ମହାକାଳ ଏବଂ ସମସ୍ତ ଜୀବଜଗତଙ୍କର ପାପ ପୁଣ୍ୟର ବିଚାରକ। କୌଣସି ଜୀବ ମୃତ୍ୟୁବରଣ କଲା ପରେ ତାର ଜୀବନ କାଳର ସମସ୍ତ ପାପ ପୁଣ୍ୟର ହିସାବ କରି ଧର୍ମରାଜ ତାକୁ ଦଣ୍ଡବିଧାନ କରନ୍ତି। ଯଦି ପୁଣ୍ୟ କାର୍ଯ୍ୟ କରିଥାନ୍ତି ତାହେଲେ ତାକୁ ବୈକୁଣ୍ଠକୁ ପଠାନ୍ତି, ଆଉ ଯଦି ପାପ କାର୍ଯ୍ୟ କରିଥାନ୍ତି ତାଙ୍କୁ ନର୍କକୁ ପଠାନ୍ତି। ଏହି ଯମଙ୍କୁ ମଧ୍ୟ ଧର୍ମରାଜ ବୋଲି କୁହାଯାଏ ଆଜ୍ଞା, କାରଣ ଧର୍ମର ବିଚାରକ ନା ସେ, ତାଙ୍କୁ ଧର୍ମରାଜ ବୋଲି ମଧ୍ୟ କୁହାଯାଏ। ଯେଉଁ ଯମ ହେଉଛନ୍ତି ସର୍ବରୋଗ ନିବାରକ, କିନ୍ତୁ ପୁରାଣ ପୃଷ୍ଠାରେ ଏହି ଧର୍ମରାଜ ଯମଙ୍କର ଭାଗ୍ୟରେ ଏକ ବିଡ଼ମ୍ବନା ଆସିଥିଲା। ଯେଉଁ ଯମ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ହୋଇଥିଲେ। ଆଜ୍ଞା, କଥାଟା ଶୁଣିଲା ପରେ ମନରେ ଗଣ୍ଠି ପଡ଼ୁନି? ଯେଉଁ ଯମ ହେଉଛନ୍ତି ମୃତ୍ୟୁର ଦେବତା, କାଳର କାଳ ଆଉ ସର୍ବ ବ୍ୟାଧି ନିବାରକ, ସେଇ ଧର୍ମରାଜ ଯମ କେମିତି ହେଲେ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ? ଆଜ୍ଞା, ଯମକୁ କ'ଣ ବ୍ୟାଧି ଆକ୍ରାନ୍ତ କରିପାରେ? ଯଦି ଯମ ବ୍ୟାଧିରେ ପଡ଼ିଲେ ତାହେଲେ ସେ ବ୍ୟାଧିରୁ ଯମ କ'ଣ ମୁକୁଳିଲେ ନା ପୁରାଣ ପୃଷ୍ଠାରେ ଆଉ କ'ଣ କଥା ଅଛି ଏ ସମ୍ପର୍କରେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଯମ ବ୍ୟାଧିଗ୍ରସ୍ତ ହେଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆଜ୍ଞାମାନେ, 84 ଲକ୍ଷ ନର୍କ ପରିବେଷ୍ଟିତ ହେଉଛି ଯମଲୋକ। ଯେଉଁ ଯମଲୋକର ଅଧିପତି ହେଉଛନ୍ତି ସ୍ୱୟଂ ଧର୍ମରାଜ ଯମ ଦେବତା, ସଂସାରର ସମସ୍ତ ଜୀବକୂଳର ପାପ ପୁଣ୍ୟର ବିଚାରକ। ଏ ଦାୟିତ୍ୱ, ଏ କ୍ଷମତା ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ଭଗବାନ ବିଷ୍ଣୁ ଯମଙ୍କ ହାତରେ ଅର୍ପଣ କରିଛନ୍ତି। ତାଙ୍କ ପାଖରେ ଜଣେ ଅଛନ୍ତି ଚିତ୍ରଗୁପ୍ତ ପଞ୍ଜିକାର। ଆମର ଜୀବନ କାଳ ଭିତରେ ଆମେ ଯାହା କର୍ମ କରୁଛନ୍ତି ସବୁକିଛି ଟିକିନିଖି ସେଇଠାରେ ଲିପିବଦ୍ଧ ହେଇକି ରହୁଛି ଆଜ୍ଞା। ହଁ, ଚିତ୍ରଗୁପ୍ତ ଅର୍ଥ କ'ଣ କି? ଆପଣମାନେ ଗୋଟେ କହୁନାହାନ୍ତି ଇଂରାଜୀରେ CCTV ନାଇଁ କ'ଣ? Close circuit camera. ଯେଉଁ କ୍ୟାମେରାରେ ଚିତ୍ର ଗୁଡ଼ିକ ସବୁ ଗୁପ୍ତ ହେଇକି ରହେ ସେ ହେଉଛି CCTV camera. ଆମ ଜୀବନ କାଳର ସମସ୍ତ ଚିତ୍ର ଗୁଡ଼ିକ ଯେଉଁଠି ଗୁପ୍ତ ହେଇକି ରହୁଛି ସେ ତ ହେଉଛନ୍ତି ଚିତ୍ରଗୁପ୍ତ ନା। ଆମେ ମଣିଷ ମାର କି ପରର ଉପକାର କର, ସବୁ କଥା ଜଣେ ଦେଖୁଛି ଆଜ୍ଞା। ସବୁ ଲେଖା ହେଇକି ଟିକିନିକି ହିସାବ ରହିଛି, ମୃତ୍ୟୁ ପରେ ତାର ହିସାବ ହେବ। ତେବେ ସେଇ ଯମରାଜ କାହିଁକି ବ୍ୟାଧିଗ୍ରସ୍ତ ହେଲେ, ପୁରାଣ ପୃଷ୍ଠରେ କ'ଣ ରହିଛି ସେ ସମ୍ପର୍କରେ କଥା ଆସନ୍ତୁ ଜାଣିବା। ସୁନ୍ଦର କଥା। ଏହି ଯମଙ୍କର ବାପା ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ, ଆଦିତ୍ୟ ନାରାୟଣ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପା ଇମାଙ୍ଗ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ ହେଉଛନ୍ତି ଯମଙ୍କର ପିତା। ଆଉ ମା ହେଉଛନ୍ତି ସଂଜ୍ଞା। ଦିନେ ଭଗବାନ ସୂର୍ଯ୍ୟଦେବ ଯାଇଛନ୍ତି ସଂଜ୍ଞାଙ୍କୁ ଦର୍ଶନ କରିବା ପାଇଁ ବା ସାକ୍ଷାତ କରିବା ପାଇଁ। ଯେତେବେଳେ ସଂଜ୍ଞା ଥିଲେ ଗର୍ଭବତୀ, ଗର୍ଭରେ ତାଙ୍କର ଯୋଡ଼ିଏ ସନ୍ତାନ ବଢ଼ୁଥିଲେ, ଯମଜ ସନ୍ତାନ। ଯେତେବେଳେ ସୂର୍ଯ୍ୟଦେବ ଯାଇ ପହଞ୍ଚିଗଲେ, ସୂର୍ଯ୍ୟଙ୍କର ପ୍ରଖର କିରଣ, ସମୟ ହେଉଛି ମଧ୍ୟାହ୍ନ। ଯେଉଁ ମଧ୍ୟାହ୍ନ ସମୟରେ ଭଗବାନଙ୍କର ପ୍ରଖର ସୂର୍ଯ୍ୟ ତେଜକୁ ସହିପାରିଲେନି ପତ୍ନୀ ସଂଜ୍ଞା, ଭୟରେ ଆଖି ବୁଜି ପକେଇଲେ। ସୂର୍ଯ୍ୟନାରାୟଣ ଟିକେ ଅପମାନିତ ନିଜକୁ ବୋଧ କଲେ, କହିଲେ ଆରେ ମୁଁ ସ୍ୱାମୀ ଆସିଛି ମୋ ସ୍ତ୍ରୀକୁ ଦେଖା କରିବା ପାଇଁ, ଅଥଚ ମୋ ସ୍ତ୍ରୀ ହେଇକିରି ମୋତେ ଦେଖିକି ଭୟରେ ଆଖି ବୁଜି ପକାଉଛି ନା। ଅଭିଶାପ ଦେଲେ ସୂର୍ଯ୍ୟଦେବ ସଂଜ୍ଞାକୁ, ଆରେ ମୂଢ଼ା ନାରୀ କିବା ମନେ ଭାଳି ଦେଲୁ ମୋତେ ଅପମାନ।
ଆରେ ମୂଢ଼ା।
କିବା ମନେ ଭାଳି ଦେଲୁ ମତେ ଅପମାନ।
ଚକ୍ଷୁ ମୁଦି ଦେଲୁ, ମୁଖ ନ ଚାହିଁଲୁ, ମନେ ବହି ଅଭିମାନ।
ଦଣ୍ଡ ଭୋଗିବୁ, ଦଣ୍ଡ ଭୋଗିବୁ, ଦଣ୍ଡ ଭୋଗିବୁ, ଦଣ୍ଡ ଭୋଗିବୁ,
ଦଣ୍ଡ ଭୟଙ୍କର ପୁତ୍ର ତୁ ଜନ୍ମ ଦେବୁ ଦଣ୍ଡ।
ଦଣ୍ଡ ଭୋଗିବୁ, ଦଣ୍ଡ ଭୋଗିବୁ।
ଭଗବାନ ଆଦିତ୍ୟ ନାରାୟଣ ଅଭିଶାପ ଦେଲେ, ରେ ମୂଢ଼ା ନାରୀ, ସାମାନ୍ୟ ହିତାହିତ ଜ୍ଞାନ ତୋର ନାହିଁ। ମୁଁ ହେଉଛି ତୋର ସ୍ୱାମୀ, ମୁଁ ଆସିଛି ତୋତେ ସାକ୍ଷାତ କରିବା ପାଇଁ। ଆନନ୍ଦ ମନରେ ମୋତେ ସ୍ୱାଗତ କରିବା କଥା, ଆଦରି ନେବା କଥା, ପାଛୋଟି ନେବା କଥା, ତା ନକରି ମୋତେ ଅପମାନ ଦେଉଛୁ, ଭୟରେ ଆଖି ବୁଜି ପକଉଛୁ। ଶୁଣ, ମୁଁ ତୋତେ ଅଭିଶାପ ଦେଉଛି, ତୋ ଗର୍ଭରେ ଯେଉଁ ସନ୍ତାନ ବଢ଼ୁଛି ସେ ସନ୍ତାନଟା ହେବ ଗୋଟିଏ ଭୟଙ୍କର ସନ୍ତାନ। ଆଜ୍ଞା, ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଅଭିଶାପ। ତେଣୁ ସଂଜ୍ଞାଙ୍କ ଗର୍ଭରୁ ଯେତେବେଳେ ଯୋଡ଼ିଏ ଯମଜ ସନ୍ତାନ ଜନ୍ମ ନେଲେ, ସେ ସନ୍ତାନ ଦୁଇଟି କିଏ? ଯମ ଏବଂ ଯମୁନା, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଝିଅଟି ଥିଲା ସୁନ୍ଦରୀ, କିନ୍ତୁ ସୂର୍ଯ୍ୟ ନାରାୟଣଙ୍କର ଅଭିଶାପ ଫଳରେ ଇଏ ଯମ ହେଲେ ଭୟଙ୍କର ବିକୃତ ବର୍ଣ୍ଣର ଏକ କାଳାନଳ ସମ ସନ୍ତାନ, ଯାହାକୁ ଦେଖିଲେ ସଂସାର ଭୟ କରିବ। ଏ ବିକୃତ ବିକଳାଙ୍ଗ ଭୟଙ୍କର ରୂପଧାରୀ ଏ ସନ୍ତାନ ପରବର୍ତ୍ତୀ ସମୟରେ ଯମପୁରର ଅଧିଷ୍ଠାତା ହେଲେ ଏବଂ ଯମପୁରର ଅଧୀଶ୍ୱର ଯମରାଜ ଭାବରେ ଦେବତାମାନେ ତାଙ୍କୁ ଅବସ୍ଥାପିତ କରାଇଲେ। ସ୍ତ୍ରୀ ସଂଜ୍ଞା ନିଜକୁ ଅତ୍ୟନ୍ତ ଅପମାନିତା ମନେ କଲେ। ହଁ, ମୁଁ ଯଦି ସ୍ୱାମୀଙ୍କ ପାଖରେ ଅପରାଧ କଲି, ସ୍ୱାମୀ ମୋତେ ଅଭିଶାପ ଦେଲେ, ମୋ ଗର୍ଭସ୍ଥ ସନ୍ତାନ ହେଲା ଭୟଙ୍କର ବିକୃତ ବିକଳାଙ୍ଗ, ତେଣୁ ମୁଁ ଆଉ ଇଏ ସ୍ୱାମୀ ପାଖରେ ରହିବିନି। ମୋର ଭବିଷ୍ୟତ କେବେ ବି ନିରାପଦ ନୁହେଁ। ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ୟାଙ୍କର ପ୍ରଖର ତେଜରେ ମୁଁ ଜଳିପୋଡ଼ି ପାଉଁଶ ହେଇଯାଇପାରେ, ମୁଁ ୟାଙ୍କୁ ପରିତ୍ୟାଗ କରିବି। କ'ଣ କଲେ ଆଜ୍ଞା? ନିଜ ଶରୀରର ଛାଇଆକୁ ପୃଥକ କରିଦେଲେ। ଆମ ସମସ୍ତଙ୍କର କାୟା ସହିତ ଛାୟାଟା ଯୋଡ଼ି ହେଇକି ଥାଏ। ତେଣୁ ସଂଜ୍ଞା ନିଜ ଛାୟାକୁ ପୃଥକ କରି ତାକୁ ଜୀବନ୍ୟାସ ଦେଲେ। ଛାୟାଟା ଅବିକଳ ଦେଖିବାକୁ ସଂଜ୍ଞା ପରି, ଜାଣି ହେବନି ଛାୟା କିଏ ସଂଜ୍ଞା କିଏ। ତାକୁ ଜୀବନ୍ୟାସ ଦେଇ ସଂଜ୍ଞା କହିଲେ, ଏ ଛାୟା, ମୁଁ ଆଉ ସୂର୍ଯ୍ୟଙ୍କ ପାଖରେ ରହିବିନି, ଆଜିଠାରୁ ତୁମେ ସୂର୍ଯ୍ୟଙ୍କର ସମସ୍ତ ଦାୟିତ୍ୱ ବହନ କରିବ ଏବଂ ମୋର ଇଏ ଯାଆଁଳା ଛୁଆ ଯୋଡ଼ିଆର ଯତ୍ନ ନେବ। ମୁଁ ଯାଉଛି, ମୁଁ ପିତ୍ରାଳୟରେ ବିଶ୍ୱକର୍ମାଙ୍କ ନିକଟରେ ଅବସ୍ଥାନ କରିବି। ଆଜ୍ଞା, ଛାୟା ହେଲେ ସୂର୍ଯ୍ୟଙ୍କର ସ୍ତ୍ରୀ। କାରଣ ସୂର୍ଯ୍ୟ ଜାଣିପାରିଲେନି ଛାୟା କିଏ ସଂଜ୍ଞା କିଏ। ଛାୟାକୁ ସଂଜ୍ଞା ମନେ କରି ଛାୟାଙ୍କ ସହିତ ସମ୍ଭୋଗ କଲେ। ଛାୟାଙ୍କ ଗର୍ଭରୁ ଜନ୍ମ ହେଲେ ଆଉ ଯୋଡ଼ିଏ ସନ୍ତାନ, କିଏ? ଗ୍ରହରାଜ ଶନି ଏବଂ ଗୋଟିଏ ଝିଅ, ନାଁ ହେଉଛି ତାର ତପତି। ଯେଉଁ ତପତି ପରବର୍ତ୍ତୀ ସମୟରେ ହସ୍ତିନାର ରାଜା ସମ୍ବରଣଙ୍କୁ ବିବାହ କରିଥିଲେ। ତେବେ ସଂଜ୍ଞା ପିତ୍ରାଳୟକୁ ଗଲେ। ସଂଜ୍ଞାଙ୍କର ପିତା ହେଉଛନ୍ତି ବିଶ୍ୱକର୍ମା। ଯାଇ ପିତ୍ରାଳୟରେ ଯେତେବେଳେ ପହଞ୍ଚିଗଲେ, ବିଶ୍ୱକର୍ମା ଝିଅକୁ ଦେଖି କହିଲେ, ମାଲୋ, କୁଆଡ଼େ ଆସିଲୁ? ଜ୍ୱାଇଁ ଆସିନାହାନ୍ତି କି ସାଙ୍ଗରେ? ସଂଜ୍ଞା କହିଲା, ନାଇଁ ବାପା, ମୁଁ ଆଉ ତାଙ୍କ ପାଖରେ ରହିବିନି। ତାଙ୍କର ଯେଉଁ ପ୍ରଖର ତେଜ, ସେ ତେଜକୁ ମୁଁ ସହିପାରୁନି। ମୁଁ ଆଉ ତାଙ୍କ ପାଖରେ ରହିବିନି, ତାଙ୍କୁ ପରିତ୍ୟାଗ କରିକି ତୁମ ନିକଟକୁ ଚାଲି ଆସିଛି, ମୁଁ ଏଇଠି ରହିବି। ଆଜ୍ଞା, ବିଶ୍ୱକର୍ମା କହିଲେ, ମାରେ, ସ୍ୱାମୀ ଘର ଶାଶୁ ଘର ପ୍ରତ୍ୟେକ ହିନ୍ଦୁ ନାରୀମାନଙ୍କ ପାଇଁ ମନ୍ଦିର ତୁଲ୍ୟ। ସ୍ୱାମୀ ତୋର ଦିଅ ଦେବତା, ଥିବୁ ମନେ ବିଚାରି, ଏତକ ବୁଝିଲେ ଝିଅ ଲୋ ହେବୁ ଆଦର୍ଶ ନାରୀ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ସ୍ୱାମୀ ତୋର ଦିଅ ଦେବତା, ସ୍ୱାମୀ ପରମେଶ୍ୱର, ସେ ମନ୍ଦିରେ ଶିବ ପାର୍ବତୀ ତୋର ଶାଶୁ ଶ୍ୱଶୁର।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ,
ଜୟ ହୋ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ବିଶ୍ୱକର୍ମା ବୁଝେଇଲେ, ଝିଅ ଲୋ, ଶାଶୁ ଘର ହେଉଛି ତୋ ପାଇଁ ପୁରା ମନ୍ଦିର, ତୋ ଶାଶୁ ଶ୍ୱଶୁର ହେଉଛନ୍ତି ଶିବ ପାର୍ବତୀ, ଆଉ ତୋ ସ୍ୱାମୀ ହେଉଛନ୍ତି ସ୍ୱୟଂ ବିଷ୍ଣୁ ନାରାୟଣଙ୍କ ତୁଲ୍ୟ। ତୁ ସ୍ୱାମୀଙ୍କୁ ଛାଡ଼ି ଆସିଛୁ କାହିଁକି? ଯା ମା, ଶାଶୁ ଘରକୁ ଫେରିଯା, ସ୍ୱାମୀଙ୍କ ପାଖକୁ ଫେରିଯା।
ଏ ମା, ଆମ ସଂସ୍କୃତି ଛାଡ଼ପତ୍ରର ସଂସ୍କୃତି ନୁହେଁ ଲୋ ମା। ଆମ ସଂସ୍କୃତି ହେଉଛି ଯୋଡ଼ପତ୍ରର ସଂସ୍କୃତି। ଆମ ସଂସ୍କୃତିରେ ଡିଭୋର୍ସ ନାହିଁ। ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ସାଥୀ ହୋଇ ରହିବା ଆମ ସଂସ୍କୃତିର ଶିକ୍ଷା। ଜାମା ଫେରିଯା। କିନ୍ତୁ ସଂଜ୍ଞା କହିଲେ, ନା ବାପା, ଥରେ ମୁଁ ତାଙ୍କୁ ପରିତ୍ୟାଗ କରି ଆସିଛି ମାନେ ମୁଁ ଆଉ ତାଙ୍କ ପାଖକୁ ଫେରିବିନି। ଆଉ ଯଦି ଫେରିବି, ମୁଁ ତପ ଆଚରଣ କରି ତାଙ୍କରି ତେଜ ସମ ତେଜ ପ୍ରାପ୍ତ ହେଲେ ମୁଁ ଯାଇ ତାଙ୍କ ପାଖକୁ ଯିବି, ନହେଲେ ମୋ ଜୀବନ ସେଠି ସୁରକ୍ଷିତ ନୁହେଁ, ମୁଁ ସେଠିକି ଯିବି ନାହିଁ। ସଂଜ୍ଞାଙ୍କ କଥାରେ ବିଶ୍ୱକର୍ମା ଟିକେ କ୍ଷୁବ୍ଧ ହେଲେ। କହିଲେ, ଛି, ମୁଁ ତୋର ପିତା ବୋଲି ପରିଚୟ ଦେବାକୁ ମୋତେ ଘୃଣା ଲାଗୁଛି। ଆଉ ଶୁଣ, ଯେଉଁ ଝିଅ ସ୍ୱାମୀ ପରିତ୍ୟକ୍ତା, ସ୍ୱାମୀକୁ ଛାଡ଼ି ପିତ୍ରାଳୟକୁ ଆସେ, ତାର ପିତ୍ରାଳୟରେ ସ୍ଥାନ ନାହିଁ। ଶୁଣ, ମନେ ରଖ, ମୁଁ କେବେ ବି ତୋତେ ଜ୍ୱାଇଁ ସୂର୍ଯ୍ୟଦେବଙ୍କ ବିନା ଅନୁମତିରେ ଏଠି ସ୍ଥାନ ଦେବି ନାହିଁ। ତେଣିକି ତୋର ଯୁଆଡ଼େ ଇଚ୍ଛା ହେଉଛି ସିଆଡ଼େ ଯା। ଆମ ସଂସ୍କୃତିରେ ନଳ ଦମୟନ୍ତୀ, ହରିଶ୍ଚନ୍ଦ୍ର ଶୈବ୍ୟା, ଏମିତି ଅନେକ ଉଦାହରଣ ଅଛି ଆଜ୍ଞା ମାନେ, ଯେଉଁଠି ସ୍ତ୍ରୀ କେବେ ସ୍ୱାମୀକୁ ଛାଡ଼େ ନା, ମରିବା ପର୍ଯ୍ୟନ୍ତ ସ୍ୱାମୀର ଅନୁଗାମିନୀ ହେଇଥାଏ। ସଂଜ୍ଞା କ'ଣ କଲେ? ଦେଖିଲେ ମୋର ତ ଆଉ ସ୍ୱାମୀଙ୍କ ପାଖରେ ସ୍ଥାନ ନାହିଁ, ପିତାଙ୍କର ଗୃହରେ ମଧ୍ୟ ସ୍ଥାନ ନାହିଁ। ତେଣୁ ନିରାଶ ହୋଇ ଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କରି ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କୁ ତପସ୍ୟାରେ ଆରାଧନା କଲେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଜୟ ହୋ।
ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଓଁ ନମୋ ଭଗବତେ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ସଂଜ୍ଞାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ଆବିର୍ଭାବ ହେଲେ। କହିଲେ, ଏ ସଂଜ୍ଞା, ତୁମେ ଯଦି ସୂର୍ଯ୍ୟଙ୍କୁ ପ୍ରାପ୍ତ ହେବା ପାଇଁ ଚାହୁଁଛ, ସୂର୍ଯ୍ୟଙ୍କର ସମ ତେଜକୁ ଯଦି ପ୍ରାପ୍ତ ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ ଏ ରୂପ ପରିତ୍ୟାଗ କରିବାକୁ ପଡ଼ିବ। ମୁଁ ବରଦାନ କରୁଛି, ତୁମେ ଜଙ୍ଗଲରେ ଗୋଟିଏ ଘୋଡ଼ି ରୂପ ଧାରଣ କରି ବିଚରଣ କର। ସମୟ ଆସିବ, ଭଗବାନ ସୂର୍ଯ୍ୟନାରାୟଣ ମଧ୍ୟ ତୁମକୁ ପ୍ରାପ୍ତ ହେବା ପାଇଁ ତୁମ ଅନୁସନ୍ଧାନରେ ଆସିବେ। ବିଷ୍ଣୁଙ୍କର ଅହେତୁକୀ କରୁଣାରୁ, ବର ପ୍ରଦାନରୁ ସଂଜ୍ଞା ହେଲେ ଘୋଡ଼ି ଏବଂ ଘଞ୍ଚ ଜଙ୍ଗଲ ଭିତରେ ଜୀବନଯାପନ କଲେ। ଏପଟରେ ଛାୟାଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଗ୍ରହରାଜ ଶନି ଏବଂ ତପତି। ସଂଜ୍ଞାଙ୍କର ପୁଅ ହେଲେ ଯମ ଏବଂ ଯମୁନା, ଚାରି ପିଲା। ସୂର୍ଯ୍ୟନାରାୟଣ ଜାଣନ୍ତି ସଂଜ୍ଞାଙ୍କର ଇଏ ଚାରି ପିଲା। ଇଏ ଯେତେବେଳେ ବଡ଼ ହେଲେ ଆଜ୍ଞା, ବିମାତା କେବେ ମା ହେଇପାରେ ସମାଜରେ? ନାଇଁ ଆଜ୍ଞା। ଛାୟା ହେଉଛନ୍ତି ଯମ ଏବଂ ଯମୁନାଙ୍କର ବିମାତା, ଶନି ଏବଂ ତପତିଙ୍କର ଜନ୍ମଦାୟିନୀ ମା। ଧୀରେ ଧୀରେ ଛାୟାଙ୍କ ମନ ଭିତରେ ବୈମାତୃକ ମନୋଭାବ ଆସିଲା ଯମ ଏବଂ ଯମୁନାଙ୍କ ପ୍ରତି, ଘୃଣା ଭାବ ଆସିଲା। ଶନି ଏବଂ ତପତିକୁ ଯେତିକି ସ୍ନେହ ଶ୍ରଦ୍ଧା ମମତା ଦେଲେ, ଯମ ଯମୁନାକୁ ସେତେ ଦେଲେନି। ଏକଥା ଦେଖି ସୂର୍ଯ୍ୟଦେବଙ୍କ ଭିତରେ କ୍ରୋଧ ଆସିଲା। କହିଲେ, ଏ ସଂଜ୍ଞା, କାରଣ ଛାୟାକୁ ସେ ସଂଜ୍ଞା ଭାବିଛନ୍ତି ନା, କହିଲେ ତୁ ମା ନା ରାକ୍ଷସୀ? ଚାରିଟା ପିଲାଙ୍କ ଭିତରୁ ଦିଟା ପିଲାଙ୍କୁ ଭଲ ପାଉଛୁ, ଆଉ ଦିଟା ପିଲାଙ୍କୁ ଘୃଣା କରୁଛୁ, ଛି। ସୂର୍ଯ୍ୟଙ୍କର ଧିକ୍କାର ଶୁଣି ଏଥର ଛାୟା ନିଜର ପ୍ରକୃତ ପରିଚୟ ପ୍ରଦାନ କଲେ। କହିଲେ, ଓ ସୂର୍ଯ୍ୟଦେବ, କାହିଁ ନାଲି ଆଖି ଦେଖାଉଛ ମ? ମୁଁ କ'ଣ ତମ ସ୍ତ୍ରୀ? ତମ ସ୍ତ୍ରୀ ସଂଜ୍ଞା ଯାଇକି ଜଙ୍ଗଲରେ ବୁଲୁଛି, ମୁଁ ହେଉଛି ତାର ଛାୟା, ଆଉ ଏ ଯମ ଯମୁନାଙ୍କର ବିମାତା। ଯଦି ପାରୁଛ ଯାଅ, ତୁମ ସ୍ତ୍ରୀ ସଂଜ୍ଞାକୁ ଫେରେଇ ଆଣିବ। ଆଜ୍ଞା ମାନେ, ଛାୟାଙ୍କ ନିକଟରୁ ନିଜ ପତ୍ନୀଙ୍କର ବିଚ୍ଛେଦ କଥା ଶୁଣି ସୂର୍ଯ୍ୟଦେବ ଅତ୍ୟନ୍ତ ମର୍ମାହତ ହେଲେ।
ଏବଂ ସଂଜ୍ଞାଙ୍କ ଅନୁସନ୍ଧାନରେ ବାହାରି ପଡ଼ିଲେ। ବିଶ୍ୱକର୍ମାଙ୍କ ଠାରୁ ସମ୍ବାଦ ପ୍ରାପ୍ତ ହେଇ ଘଞ୍ଚ ଜଙ୍ଗଲ ଭିତରେ ବୁଲୁଛନ୍ତି ଆଜ୍ଞା ସୂର୍ଯ୍ୟଦେବ। ଭଗବାନ ବିଷ୍ଣୁଙ୍କ ବରଦାନ ଫଳରେ ସେ ମଧ୍ୟ ଗୋଟେ ଘୋଡ଼ା ରୂପ ପ୍ରାପ୍ତ ହେଇ ସଂଜ୍ଞାରୂପୀ ଘୋଡ଼ିଙ୍କ ସହିତ ସଂଭୋଗ କରିବା ଦ୍ୱାରା ଆଉ ଯୋଡ଼ିଏ ସନ୍ତାନ ପ୍ରାପ୍ତ ହେଲେ, ସେ ହେଉଛନ୍ତି ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର। ତେବେ ଯମ କାହିଁକି ହେଲେ ବ୍ୟାଧିଗ୍ରସ୍ତ? ସୂର୍ଯ୍ୟ ଏବଂ ସଂଜ୍ଞାଙ୍କ ଅନୁପସ୍ଥିତିରେ। ବାପା ମା ନାହାନ୍ତି, ଯମ ଏବଂ ଯମୁନା ଦି ଭାଇ ଭଉଣୀ, ଇଏ ବିମାତା ଛାୟା। ଆଜ୍ଞା ସୁଯୋଗ ପାଇଲେ ଯାହା ହୁଏ। ବିମାତା ଛାୟାଙ୍କର ଅତ୍ୟାଚାର ବଢ଼ିଲା ଯମ ଯମୁନାଙ୍କ ଉପରେ। ପ୍ରତି ମୁହୂର୍ତ୍ତରେ ତାଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର କଲେ ଛାୟା। ଘୃଣାରେ ତାଙ୍କୁ ସର୍ବଦା ଗାଳିଗୁଲଜ କରନ୍ତି, ଭଲରେ ଖାଇବାକୁ ଖଣ୍ଡେ ଦିଅନ୍ତିନି, ଭଲରେ ପିନ୍ଧିବାକୁ ଖଣ୍ଡେ ଦିଅନ୍ତିନି ଏବଂ ସବୁବେଳେ ତାଙ୍କର ନିନ୍ଦାଗାନ କରନ୍ତି। ଭାଇ ଭଉଣୀ ଦି ଜଣ ଯାକ ପିତାମାତାଙ୍କ ଅନୁପସ୍ଥିତିରେ ସବୁ ସହିଯାଆନ୍ତି। ସମୟ ଆସିଲା, ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ଯେତେବେଳେ ଦେବତାମାନଙ୍କ ଭିତରେ ବଣ୍ଟନ କରାଗଲା, ଏ ଛାୟା ଯମ ଏବଂ ଗ୍ରହରାଜ ଶନିଙ୍କୁ ସାଙ୍ଗରେ ଧରି ଅମୃତ ବଣ୍ଟନ ସ୍ଥଳକୁ ଯାଇଥିଲେ ଅମୃତ ଆଣିବା ପାଇଁ। ଅମୃତ ବଣ୍ଟନ ବେଳେ ଛାୟା ଦେବୀ କଲେ କ'ଣ ଆଜ୍ଞା? ନିଜର ଜନ୍ମିତ ସନ୍ତାନ ଶନିଙ୍କୁ ଅମୃତ ପାନ କରେଇଲେ, କିନ୍ତୁ ଯମଙ୍କୁ ସେ ସୁଯୋଗରୁ ବଞ୍ଚିତ କଲେ। ଯମ ବାରମ୍ବାର କାକୁତି ମିନତି ହେଇ ଛାୟାଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କଲେ, ମା ମା ମୋତେ ଟିକେ ଅମୃତ ଦେ ନା, ମୁଁ ଟିକେ ଅମୃତ ପାଇବି, ମୁଁ ଅମୃତ ପାନ କଲେ ଅମୃତ ଲାଭ କରିବି, ମା ଦେ ମା ମୋତେ ଟିକେ ଅମୃତ ଦେ। ଶୁଣି ନ ଶୁଣିଲା ପରି ଛାୟା କଥାକୁ ସବୁବେଳେ ଏଡ଼େଇ ଦିଅନ୍ତି। ଯେତେବେଳେ ଯମ ନିହାତି ଭାବରେ ଜିଦ୍ ଧରି ବସିଲେ, ଅଡ଼ି କରି ବସିଲେ, ମା ମୁଁ ପରା କହୁଛି ମୋତେ ଟିକେ ଅମୃତ ଦେ, ମୁଁ ଅମୃତ ପାନ କରିବି। ଏଥର ଛାୟା ଭୟଙ୍କର ରୂପ ଧାରଣ କରି ଯମଙ୍କୁ କଟୁକ୍ତି କଲେ। କହିଲେ, ହଇରେ ମୂର୍ଖ, ହଁ ତୋ ବାପା ତ ଘରେ ନାହିଁ, ତୋ ମା ତ ଘରେ ନାହିଁ, ତୋତେ କିଏ ଅମୃତ ଦବ? ମୋ ପୁଅକୁ ମୁଁ ଅମୃତ ଦେଇଛି, ତୁ ଅପେକ୍ଷା କର, ତୋ ବାପା ମା ଫେରିଲା ପରେ ତୁ ଯାଇକି ଅମୃତ ପାନ କରିବୁ, ଏବେ ମୁଁ ତୋତେ ଅମୃତ ଦେଇପାରିବି ନାହିଁ। ଯେତେବେଳେ ଯମରାଜ ନିରାଶ ହେଲେ ମା ଛାୟାଙ୍କ ନିକଟରୁ, ମନ ଭିତରେ ଆସିଲା ତାଙ୍କର କ୍ରୋଧ, ପ୍ରତିହିଂସା। କହିଲେ, ଇଏ ମା ନା ରାକ୍ଷସୀ, ଗୋଟେ ପୁଅକୁ ଦଉଛି ଅମୃତ ଅଥଚ ମୋତେ ଦଉନି। ଯଦି ମୋର ପ୍ରକୃତରେ ଇଏ ଜନ୍ମିତ ମା ହେଇଥାନ୍ତା, ମୋତେ କ'ଣ ଏ ଅମୃତପାନରୁ ବଞ୍ଚିତ କରିଥାନ୍ତା? ନା, ଏ ମୋର ମାତୃତୁଲ୍ୟା ନୁହେଁ। କ'ଣ କଲେ ଯମରାଜ? କ୍ରୋଧିତ ହେଇ ଗୋଟିଏ ଶକ୍ତ ପ୍ରଦାଘାତ କଲେ ଛାୟା ଦେବୀଙ୍କୁ। ଆଜ୍ଞା ବିମାତା ହଉ କି ମା ହଉ, ଗୁରୁଜନ ତ, କିନ୍ତୁ କ୍ରୋଧର ବଶବର୍ତ୍ତୀ ହେଇ ଯମ ଯେତେବେଳେ ପଦାଘାତ କଲେ ଛାୟାଦେବୀଙ୍କୁ, ଛାୟାଦେବୀ କହିଲେ, ବାহ ବାହାରେ ପୁଅ, ଆରେ ମାକୁ ଗୋଇଠା ମାଇଲୁଟି, ଠିକ ଅଛି, ଶୁଣ ମୁଁ ତୋତେ ଅଭିଶାପ ଦଉଛି। ବୋଇଲେ ତୋର ଚରଣେ, ବୋଇଲେ ତୋର ଚରଣେ କୁଷ୍ଠ ବ୍ୟାଧି ହେଉ, ପୂଜ ରକ୍ତ ବୋହି ମାଂସ ଯାକ ଛିଡ଼ି ଯାଉ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଛାୟାଦେବୀ ଅଭିଶାପ ଦେଲେ, ରେ ଯମ, ଆରେ ଯୋଉ ପାଦରେ ତୁ ମୋତେ ପଦାଘାତ କଲୁ, ମୁଁ ତ ବିମାତା ହେଲେ ବି ମାତୃତୁଲ୍ୟା, ମାକୁ ଗୋଇଠା ମାଇଲୁ ତୁ, ସଂସାରରେ ତୋତେ କେହି କ୍ଷମା ଦେବେ? ଅଭିଶାପ ଦଉଛି, ସେ ପାଦ ତୋର କୁଷ୍ଠ ବ୍ୟାଧିଗ୍ରସ୍ତ ହେଇଯାଉ, ପୂଜ ମାଂସ ରକ୍ତରେ ତୋର ସେ ପାଦ ଗୁଡ଼ିକ ସବୁ ଛିଡ଼ିକି ଖଣ୍ଡ ଖଣ୍ଡ ହେଇକି ଗଳି ପଡ଼ୁ। ମାର ଅଭିଶାପ। ଯମ ହେଲେ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିଗ୍ରସ୍ତ, ପୂଜ ରକ୍ତ ସାଲୁବାଲୁ ହାତ ଗୋଡ଼ ସବୁ ଛିଡ଼ି ପଡ଼ିଲା, ବ୍ୟାଧିଗ୍ରସ୍ତ ହେଇ ଯମ ଅତ୍ୟନ୍ତ ଯନ୍ତ୍ରଣାରେ ଛଟପଟ ହେଲେ। ଏପଟେ ସୂର୍ଯ୍ୟନାରାୟଣ ଯେତେବେଳେ ପତ୍ନୀ ସଂଜ୍ଞାଙ୍କୁ ସାଥିରେ ଧରି ସୂର୍ଯ୍ୟଲୋକକୁ ଫେରିଲେ, କାରଣ ସୂର୍ଯ୍ୟ ନିଜର ପ୍ରଖର କିରଣକୁ ପ୍ରଶମିତ କରି ସହସ୍ର କିରଣରେ ପରିଣତ କଲେ, ଯାହାଫଳରେ ସଂଜ୍ଞା ପୁନଶ୍ଚ ସୂର୍ଯ୍ୟଲୋକକୁ ଫେରିଲେ। ଯେତେବେଳେ ଜାଣିଲେ ଯମ ବ୍ୟାଧିଗ୍ରସ୍ତ ହେଇଛନ୍ତି ବିମାତା ଛାୟାଙ୍କ ଅଭିଶାପରେ, ତାଙ୍କୁ ତ ମୁକ୍ତି କରିବା ପାଇଁ ତାଙ୍କର କ୍ଷମତା ନଥିଲା।
ନିଜର ଆରାଧ୍ୟ ଦେବତା ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରିବାରୁ, ବିଷ୍ଣୁଙ୍କର ଅପାର କରୁଣାରୁ ଯମ ହେଲେ ବ୍ୟାଧିରୁ ମୁକ୍ତ। ଯମ ସିନା ବ୍ୟାଧି ମୁକ୍ତ ହେଲେ, କିନ୍ତୁ ମାର ଅଭିଶାପ ନା, ଯମ ହେଲେ ସବୁଦିନ ପାଇଁ ଛୋଟା। ହଁ ଆଜ୍ଞା, ସେଇଥିପାଇଁ ଯମଙ୍କୁ ଛୋଟା ରାଜା ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣର ଗଣ୍ଠି ଥିଲା ଯମ କାହିଁକି ବ୍ୟାଧିଗ୍ରସ୍ତ ହେଲେ? ବିମାତାଙ୍କୁ ପଦାଘାତ କରିଥିବାରୁ, ବିମାତା ଛାୟାଙ୍କର ଅଭିଶାପରେ ଯମ କୁଷ୍ଠ ବ୍ୟାଧିଗ୍ରସ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଷ୍ଣୁଙ୍କ କୃପାରୁ ବ୍ୟାଧିମୁକ୍ତ ହେଲେ ସିନା, କିନ୍ତୁ ସବୁଦିନ ପାଇଁ ଛୋଟା ହେଇଗଲେ। ତାଙ୍କୁ ଛୋଟା ରାଜା ବୋଲି କୁହାଯାଏ। ଆଜି ତ ଆମେ ଏ ଗଣ୍ଠିକୁ ଖୋଲିଲୁ, ତେବେ ଆଜିର ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଏ ମା ମାନେ, ବାପା ମାନେ, ଯେତେ ପୁଅ ଝିଅ ଏ କାର୍ଯ୍ୟକ୍ରମ ଶୁଣୁଛ, ମନେ ରଖିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କଠୁ ବଳି ବଡ଼ ସମ୍ପର୍କ ସଂସାରରେ କିଛି ନାହିଁ। ହଁ, ଘର କରିକି ଭଲ ମନ୍ଦ କଳି ଝଗଡ଼ା ଟିକେ ହେବ, ବ୍ୟତିକ୍ରମ ହେବ, ତା ଅର୍ଥ ନୁହେଁ ସ୍ତ୍ରୀ ସ୍ୱାମୀକୁ ଛାଡ଼ିଦେବ ବା ସ୍ୱାମୀ ସ୍ତ୍ରୀକୁ ଛାଡ଼ିଦେବ। ନାଇଁ ଆଜ୍ଞା, କେବେ ବି ସ୍ତ୍ରୀ ସ୍ୱାମୀକୁ ପରିତ୍ୟାଗ କରିବା ବା ସ୍ୱାମୀ ସ୍ତ୍ରୀକୁ ପରିତ୍ୟାଗ କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ 7 ଜନ୍ମର ସମ୍ପର୍କ। ଏ ସମ୍ପର୍କକୁ ଅତୁଟ ରଖନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ।